ପାକିସ୍ତାନର ବିଜୟ ଭାରତ ପାଇଁ ବିପଦ। ପାକିସ୍ତାନ ଠାରୁ ନେଟ୍ ରନ୍ ହାରରେ ଅଟକି ଯିବ କି ଭାରତ? ଦକ୍ଷିଣ ଆଫ୍ରିକା ଉପରେ ପାକିସ୍ତାନର ବିଜୟ ଭାରତ ସମେତ ଅନ୍ୟ ଦଳ ପାଇଁ ବିପଦ ପାଲଟିଛି। ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ ହାରିଯିବା ପରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିବା ପାକିସ୍ତାନ ଦଳ ଗତ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି। ଭାରତ ଏବଂ ଜିମ୍ବାୱେ ଠାରୁ ହାରିବା ପରେ ବାବର ଆଜମଙ୍କ ଦଳ ନେଦରଲ୍ୟାଣ୍ଡ ଏବଂ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଏହି ବିଜୟ ସହିତ ପାକିସ୍ତାନ ପଏଣ୍ଟ ଟେବୁଲରେ ତୃତୀୟ ନମ୍ବରରେ ରହିଛି। ପାକିସ୍ତାନର ଚାରୋଟି ମ୍ୟାଚ୍ ପରେ ନିଟ୍ ରନ୍ର ହାର +1.117, ଯାହା ଭାରତ ଏବଂ ବାଂଲାଦେଶ ଠାରୁ ଭଲ। ନେଟ୍ ରନ୍ ହାର ଦୃଷ୍ଟିରୁ ଗ୍ରୁପ୍ 2ରେ କେବଳ ଦକ୍ଷିଣ ଆଫ୍ରିକା +1.441 ସେମାନଙ୍କଠାରୁ ଆଗରେ ରହିଛି। ଭାରତର ପରବର୍ତ୍ତୀ ମ୍ୟାଚ୍ 6 ନଭେମ୍ବରରେ ଜିମ୍ବାୱେ ବିପକ୍ଷରେ ହୋଇଥିବା ବେଳେ ସେହିଦିନ ପାକିସ୍ତାନ ମଧ୍ୟ ବାଂଲାଦେଶ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବ। ଯଦି ପାକିସ୍ତାନ ଏଠାରେ ବିଜୟ ହାସଲ କରେ ଏବଂ ଜିମ୍ବାୱେ ହାତରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିବ, ତେବେ ଉଭୟ ଦଳକୁ 6-6 ପଏଣ୍ଟ ମିଳିବ ଏବଂ ଭଲ ନେଟ୍ ରନ୍ ହାର ହେତୁ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିପାରିବ।